ନମସ୍କାର। ଏକଥା ଅନେକ ଥର ପ୍ରମାଣିତ ହୋଇଛି, ଯେଉଁ ଖାଦ୍ୟ ପାଟିକୁ ସୁଆଦ ଲାଗିଥାଏ, ପରବର୍ତ୍ତୀ ସମୟରେ ତାହା ଶରୀର ପାଇଁ ହାନିକାରକ ହୋଇଥାଏ। ଆଉ ତା'ର ପ୍ରଭାବରେ, ଅର୍ଥାତ୍ ତା'ର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା କଥା ଯଦି ଆମେ କହିବା, ତା ଫଳରେ ଅନେକ କିଛି ରୋଗ ମଧ୍ୟ ହୋଇଥାଏ। ଏଇ ଯେପରିକି ମେଦବହୁଳ ବା ମୋଟାପଣ କଥା ଯଦି ଆମେ କହିବା, ତେବେ ପ୍ରକୃତରେ ସେ ମୋଟାପାଟା କାହିଁକି ହୋଇଥାଏ, କ'ଣ ଖାଦ୍ୟ ଖାଇବା ଦ୍ୱାରା ହୋଇଥାଏ, ଆଉ ତା'ର ପ୍ରଭାବଟା ଶରୀର ଉପରେ କେତେ ପଡ଼ିଥାଏ, ଆଉ ବିଶେଷ କରି ତା'ର ଚିକିତ୍ସା ଯେଉଁ ରହିଛି ଆମର ନେଚରପାଥି ମାଧ୍ୟମରେ କେତେ ସମ୍ଭବପର ହୋଇଥାଏ, ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ନେଚରପାଥିର ଯିଏ ରହିଛି ବିଶେଷଜ୍ଞ ଡକ୍ଟର ପ୍ରକାଶ ଚନ୍ଦ୍ର ନନ୍ଦ ଆଜି ଅତିଥି ରୂପେ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କୁ ମୋର ଶୁଣିବା। ଆଜ୍ଞା ନମସ୍କାର। ଅନେକ ରୋଗର କାରଣ ନିରାକରଣ ସମ୍ପର୍କରେ ଆମେ ଆଲୋଚନା କରୁଛେ, ବିଶେଷ କରି ନେଚରପାଥି ମାଧ୍ୟମରେ ସେସବୁର ନିରାକରଣ କିପରି ହେଇଯାଇପାରିବ, ନିଦାନ କିପରି ହେଇପାରିବ ଆମେ କଥା ହେଇଛେ। ତ ଆଜି ଟିକେ ମୋଟାପଣ ଉପରେ ଆଲୋଚନା କରିବା ପାଇଁ ମୁଁ ଚାହିଁଲି, କାରଣ ଆମେ ଦେଖୁଛେ ଯେ ଅନେକ ସମୟରେ ସକାଳୁ ଯେତେବେଳେ ଆମେ ଉଠୁଛେ, ଅନେକ ଲୋକ ୱାକିଂ କରିଥାଉଛନ୍ତି, ଜଗିଂ କରିଥାଉଛନ୍ତି, ଆଉ ସେମାନଙ୍କର ଦେହ ଗୁଡ଼ିକ ଯଦି ଆମେ ଦେଖିବା, ଆକାର ଗୁଡ଼ିକ ଟିକେ ବହୁତ ବଡ଼ ବଡ଼ ଥାଉଛି। ତ ଇଏ ପ୍ରକୃତରେ ଗୋଟେ ରୋଗ ନା ତାଙ୍କର ଶରୀରର ଗଠନଟା ସେପରି?
ଆଜିର ଟପିକ୍ ହେଉଛି ଆପଣ ଯେଉଁଟା ପଚାରିଲେ ଯେ ମୋଟାପଣ ବା ମୋଟାପା କ'ଣ ବା କାହିଁକି ହୁଏ, ଏହା ତ? ଆଚ୍ଛା, ପ୍ରକୃତରେ କହିବା ପାଇଁ ଗଲେ ମୋଟାପାଟା ହେଉଛି ଶରୀରର ଯେତିକି ରହିବା କଥା। ପ୍ରତ୍ୟେକଙ୍କର ଗୋଟେ ଗୋଟେ ନିଜସ୍ୱ ଶରୀର ଅଛି। ହରିଣଟା ହରିଣ ଭଳିଆ ହେବା ଦରକାର, ହାତୀଟା ହାତୀ ଭଳିଆ ହେବା ଦରକାର, ବାକି ଗାଈଟା ଗାଈ ଭଳିଆ ହେବା ଦରକାର। କିନ୍ତୁ ଆଜିକାଲି ସେଇଟା ଦେଖାଯାଉନି। ହରିଣଟା ବର୍ତ୍ତମାନ ଗାଈ ଭଳିଆ ଅବସ୍ଥା ଆସିଲାଣି, ଆଉ ଗାଈଟା ହରିଣ ହେବାର କଥା ନାହିଁ, ଗାଈଟା ଆଉ ଗୋଟେ କେଉଁ ପ୍ରକାର ରୂପ ନେଲାଣି। ତାର କାରଣ ସମସ୍ତେ ଜାଣିଛନ୍ତି, ମୋଟା ହେଲେ ସବୁ ପ୍ରକାର ରୋଗ ଆସିବ। ମୋଟାପା ହେଲେ ପ୍ରଥମେ ଆପଣଙ୍କର ବିପି, ବ୍ଲଡ଼ ପ୍ରେସର, ସେଇଟା ଦେଖାଥିବ। ତାପରେ କ'ଣ ଯିବ, ମୋଟା ହେଲା ମାନେ ଆଣ୍ଠୁ ଅଣ୍ଟା ପେନ୍ ହେବାଟା ନିଶ୍ଚିତ। ମୋଟାପଣରୁ ହିଁ ସେଇଟା ହେଇଥାଏ।
ସାର୍, ବିପିରେ ଟିକେ ଜାଣିବା ପାଇଁ ଚାହିଁବି, ହାଇ ବିପି ନା ଲୋ ବିପି?
ବିପି କହିଲେ ଆପଣଙ୍କର ନର୍ମାଲି ହାଇ ବିପି ହିଁ ଦେଖାଏ ବା ଲୋ ବିପି ଦେଖାଏ। ଲୋ ବିପି ଦେଖାଇବାର କାରଣ କ'ଣ, ହାଇ ବିପି ଦେଖାଇବାର କାରଣ କ'ଣ, ସେଇଟା ଆମେ ଚର୍ଚ୍ଚା କରିବା। ଏବେ ମୋଟା ଉପରେ କଥା ହେଉଛି, ତାପରେ କହିବି ମୁଁ ଏଇଟା ଆପଣଙ୍କୁ। ଯେତେବେଳେ ଆପଣଙ୍କର ବଡ଼ିର ଶରୀରର ଓଜନଠୁ ଅଧିକ ଆମ ଶରୀର ହେଇଗଲା, ସେତେବେଳେ ଆମର ବଡ଼ିର ଆଣ୍ଠୁ ଉପରେ ଯାଇକି ସେଇଟା ପ୍ରେସର ପକାଏ। ଆଣ୍ଠୁ ଯେତିକି ଲୋଡ଼ ନେବା କଥା ତାଠୁ ଯଦି ଅଧିକ ହେଲା, ଅଣ୍ଟା ବି ଅଧିକ ଲୋଡ଼ ନେଲା, ତାମାନେ ସେଇଟା ନିଶ୍ଚୟ ପ୍ରୋବ୍ଲେମ୍ ହେବ, ତାପରେ ପେନ୍ ହେବ। ସେଇ ପେନ୍ଟା କ'ଣ ହୁଏ ନା ଆମର ଏଇ ମୋଟାପଣ ଯୋଗୁଁ ହୋଇଥାଏ। ତାହେଲେ ଆମେ କ'ଣ କରିବା? ବେସିକ୍ ଜିନିଷ ହେଉଛି ଯେ ଏଇଟା ମୋଟାଟା ଆମେ କାହିଁକି ହଉ। ଧରନ୍ତୁ ଗୋଟେ ଲୋକ 5 ଫୁଟ 6 ଇଞ୍ଚ, ସେ କେତେ ହେବା କଥା? ତାହେଲେ 65 କେଜି ଓଜନ ହେବା କଥା। ଜଣେ 5 ଫୁଟ 2 ଇଞ୍ଚ, ତାମାନେ ସେ 62 କେଜି। ଆରେ ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ବୟସ ଅଛି। ଲେଡ଼ିସ୍ ମାନଙ୍କର ସେଇ ପ୍ରକାରରେ 7 କେଜି 8 କେଜି କମ୍ ରହିବ। ଧରନ୍ତୁ ଗୋଟେ ଲେଡ଼ିସ୍ ଆସିଲା 60 KG, 6 foot 5 foot 6 inch, ତାହେଲେ ସେ 66 ପ୍ଲସ୍ ମାଇନସ୍ 7 ତାର ହିସାବ ଆସିଯିବ 59 ବା ଆଉ ଗୋଟେ କେଜି ବଢ଼ିଗଲା ବା ଗୋଟେ କେଜି କମିଗଲା, ଡଜ୍ not matter. କିନ୍ତୁ ଆମର ବର୍ତ୍ତମାନ ଯେଉଁ ଖାଇବା ପିଇବା ବସିବା ଉଠିବା ଯେଉଁ ଶୈଳୀ, ପ୍ରକୃତରେ କହିବା ପାଇଁ ଗଲେ ଲୋକମାନେ ବୁଝିପାରନ୍ତିନି ତାଙ୍କ ଶରୀର ସେମାନେ କେମିତି ଯତ୍ନ ନେବେ। ସେମାନେ ସବୁବେଳେ ଡିପେଣ୍ଡ କରନ୍ତି ଅନ୍ୟ ଉପରେ, ଏକରେ ଚାକରାଣୀ ଉପରେ, ଦୁଇରେ ସ୍ୱାମୀ ଉପରେ, ତିନିରେ ପିଲାଙ୍କ ଉପରେ। ଲେଡ଼ିସ୍ମାନଙ୍କର ଏଇଟା ହେଉଛି ଅଧିକାଂଶ ଘରେ ଏଇଟା ଦେଖାଯାଏ। ଘୁରୁଣା ପେଷଣା ଯେଉଁ ଥିଲା ସବୁ ଆଗରେ ନେଚରପାଥିର ଜିନିଷ ସବୁ ଏବେ ବର୍ତ୍ତମାନ ଲୋପ ପାଇଗଲାଣି। ନା ପେଷଣାରେ କିଏ କରୁଛି, ନା ଘୁରୁଣାରେ କିଏ ବୁଲଉଛି, ନା ଆପଣଙ୍କର କୌଣସି ଜିନିଷ ଦେଖିବେ ଢିଙ୍କିରେ କିଏ ଧାନ କୁଟୁଛି, ସବୁ ମେସିନାରୀ।
ସବୁ ମେସିନ୍।
ତାହେଲେ ଯେତେବେଳେ ମେସିନାରୀ ହେଇଗଲା, ତାହେଲେ ଲୋକ ଖାଇଲା ପରେ ଯେଉଁ ଖାଦ୍ୟ ମଣିଷ ଖାଏ, ସେ ଖାଦ୍ୟ ଯଦି ତା ବଡ଼ିରେ ଡାଇଜେସନ୍ ଠିକ୍ ଭାବେ ହୋଇପାରେନି, ବର୍ଣ୍ଣିଂ ହୋଇପାରେନି, ତାମାନେ ସେ ଖାଦ୍ୟଟା ବଡ଼ିରେ ଜମିକି ରହେ। ତାପରେ ମଣିଷ ଏକ୍ସରସାଇଜ କଲାନି, ଦୁଇରେ ଗୋଟେ ଜାଗାରେ ବସିକି ରହିଲା, ଆଉ ଟିଭି ଆଗରେ ସବୁବେଳେ ଅଧିକାଂଶ ଲୋକ ବସିକି ରହି ଦେଖିଲା ଟିଭି, କୌଣସି କାମ କରିବା ପାଇଁ ତାର ଆଗ୍ରହ ନାହିଁ। ସେ କ୍ଷେତ୍ରରେ ତା ଶରୀରର ଯେତିକି ଓଜନ ରହିବା କଥା ସେଇଠୁ ଅଧିକ ମାତ୍ରାରେ ତା ଓଜନ ବଢ଼ିଯାଏ। ତାହେଲେ ଲୋକ କିନ୍ତୁ ୱାକିଂ କରେ, ଲୋକ ସକାଳୁ ଉଠିକି ଦୌଡ଼ନ୍ତି, କିନ୍ତୁ କେତିକି ଖାଦ୍ୟ ସେ ଖାଇବା କଥା ସେ କଥା ସେମାନଙ୍କର ଧାରଣା ନଥାଏ।
ମାନେ ସେମାନେ ଭାବନ୍ତି ଯାହା ଖାଇଲେ ବି ଖାଇବେ ପଛକେ ସକାଳୁ ଟିକେ ୱାକିଂ କରିଦେଲେ, ଟିକେ ଜଗିଂ କରିଦେଲେ ମୋର ବଡ଼ିଟା ରିଡ୍ୟୁସ୍ ହେଇଯିବ, ମାନେ ହେଇଯିବ।
ସେମାନେ ଭାବନ୍ତି, ଯେଉଁଟା ଆପଣ କହିଲେ ଯେ ସେମାନେ ଭାବନ୍ତି ମୁଁ ଆଜି ୱାକିଂ କରିଦେଲି, ମୁଁ ଯାହା ଖାଇଲେ ଚଳିବ। ନା, ଗୋଟେ ପ୍ରାପ୍ତବୟସ୍କ ଲୋକ 2500 କ୍ୟାଲୋରି ଖାଇଲା ମାନେ, ଯେଉଁଟା ୟଙ୍ଗ ସ୍ମାର୍ଟ, ସେମାନେ 2500 କ୍ୟାଲୋରି ଖାଇବା ଉଚିତ। ଯଦି ଆହୁରି ପୁରା 15 16 17 ବର୍ଷ ଅଛି, ସେମାନେ 2000 3000 କ୍ୟାଲୋରି ବି ଖାଇ ଦେଇପାରିବେ। ଧରନ୍ତୁ 60 ବର୍ଷ ହେଇଗଲା ମାନେ ସେ 1500 କ୍ୟାଲୋରିରୁ ତଳେ ରହିବା ଦରକାର। ତାହେଲେ କ୍ୟାଲୋରି ଶୁଣନ୍ତୁ ସାର୍, ବଡ଼ ଦୁଃଖର ବିଷୟ, ଲୋକ ଫାଷ୍ଟିଂ କରନ୍ତି ଅଥଚ 4000 5000 କ୍ୟାଲୋରି ଖାଆନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି।
କ'ଣ ଆଜି ମୁଁ ଉପବାସ ବୋଲି କହନ୍ତି, ସେତେବେଳେ ସେ ଗୋଟେ ଗ୍ଲାସ୍ କ୍ଷୀର ପିଅନ୍ତି, ତା ଦାମ ମିନିମମ୍ 1700 କ୍ୟାଲୋରି ହେବ ସେଇଟା କ୍ଷୀର ଗ୍ଲାସ୍ଟା। ପ୍ଲସ୍ ରସଗୋଲା ଦୁଇଟା ଖାଇଲେ ସେ ଗୋଟେ 400 400 800, ସେ 1000 କ୍ୟାଲୋରି ହେଇଗଲା। ତାପରେ ଗୁଡ଼ାଏ ଫଳ ମୁଗ ଫୁଗ କରିକି ସେଥିରେ ଗୋଟେ 1000 1500 କ୍ୟାଲୋରି। ଏଇଟା ହେଲା ଗୋଟେ ଟାଇମ୍। ପୁଣି ଉପରଓଳି ପୁଣି ଖାଆନ୍ତି। ତାହେଲେ ଏଇ 4000 କ୍ୟାଲୋରି, ଦିନ ସାରା ସେ ଖାଇବା କଥା 1500 କ୍ୟାଲୋରି, ଅଥଚ ସେ କେତେ ଖାଇଲା? 4000 କ୍ୟାଲୋରି ଖାଇଲା। ହେଲେ 4000 କ୍ୟାଲୋରି ତାର ବଡ଼ିରେ ପୁରା ଫାଷ୍ଟିଂ କରିଛି ସେ। ଫାଷ୍ଟିଂ ମାନେ ଯେଉଁ 4000 କ୍ୟାଲୋରି, ଆପଣ କୁହନ୍ତୁ।
ନିୟମିତ ଖାଇଲେ କ'ଣ?
ନିୟମିତ ତାହେଲେ ନିୟମିତ ସେ କ'ଣ ଖାଉଥିବ? ଯଦି ତାର ଫାଷ୍ଟିଂଟା ଜଣକୁ କୁହାଗଲା ତୁ ଏୟା ଏୟା କରେ, ସିଏ ଭାବି
ମାନେ କାରଣ ତ ଲୋକମାନେ ସେ ବାବଦରେ ସଚେତନ ନାହାନ୍ତି ଆକ୍ଚୁଆଲି।
ଲୋକମାନଙ୍କର ଆକ୍ଚୁଆଲି ହେଲ୍ଥ ଆଗେ ଯେଉଁ ଥିଲା, ସ୍ୱାସ୍ଥ୍ୟ ରକ୍ଷା, ବିଭିନ୍ନ ହେଲ୍ଥ ଉପରେ ଯେଉଁ ନଲେଜ ପାଠ ପଢ଼ା ହେଉଥିଲା, ବର୍ତ୍ତମାନ ହେଲ୍ଥ ଉପରେ ପାଠ ପଢ଼ା ନୁହେଁ। ଆଉ ହେଲ୍ଥଟାକୁ ଗୋଟେ ଡିଜାଇନରେ ଏମିତି ପକାଇ ଦିଆଗଲା, ପ୍ରଥମେ ଛୋଟ ପିଲାଙ୍କୁ ଆମେ ହିଁ ତାକୁ ରୋଗୀ କରେଇ ଦେଉଛୁ। ଛୋଟ ପିଲାଟା, ଏବେ ଗୋଟେ ପିଲା ଆପଣଙ୍କ ଷ୍ଟୁଡ଼ିଓରେ ଗୋଟେ ଫୋନ୍ ଆସିଥିଲା, ମୁଁ ବସିଥିଲି, ସେ ପିଲାଟାକୁ ପ୍ରବଳ ଥଣ୍ଡା ହେଉଛି ଆଉ ଖାଇଲେ ଡାଇଜେସନ୍ ହେଉନି ଆଉ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍। ଆପଣଙ୍କ ଏ ଟୁଟୁ ବାବୁଙ୍କର ସେ କ'ଣ ରିଲେଟିଭ୍ ମୋତେ ଫୋନ୍ କରିଥିଲେ। ହେଲେ ପ୍ରକୃତରେ ସେ ପିଲାଟାକୁ ଥଣ୍ଡା କାହିଁ ହେଉଛି ନା, ଯେତିକି ଖାଦ୍ୟ ସେ ଖାଇବା କଥା ତାଠୁ ସେ ଅଧିକ ଖାଦ୍ୟ ଖାଉଛି। ଆଉ ସେ ଖାଦ୍ୟଟା କ'ଣ? ବିଭିନ୍ନ ପ୍ରକାର ଏଇ ଯେଉଁ ଆପଣଙ୍କର packet food ସବୁ packet, junk food, packet food, ସେଇଗୁଡ଼ାକ ଯାଇକି ଲିଭର ପାଖେ ଜମିଲେ, ଲିଭର ତାକୁ ସଞ୍ଚୟ କରି ରଖିଲା, କେତେବେଳେ ନଥିଲେ ଦେବି ଆପଣଙ୍କୁ ତ କେତେବେଳେ ଅଭାବ ନାହିଁ, ତାହେଲେ ସେପଟେ କେତେବେଳେ ସେ ଦେବ କେତେବେଳେ?
Fast food, junk food ଦବ କ'ଣ?
ତାହେଲେ ସେଇ ଯେଉଁ ଜାଗାରେ ବିଭିନ୍ନ ଜାଗାରେ ଆପଣଙ୍କର ଏଗୁଡ଼ାକ ରହିଯାଉଛି, ସେ ଆସ୍ତେ ଆସ୍ତେ ସେ ଜାଗାରେ ତାର ଘର କଲୋନୀ ବସେଇ ଦେଉଛି। ସେ କଲୋନୀ ବସେଇକି ସେ ଜାଗାରେ ଚର୍ବି ମାନେ ଘର କରିକି କ'ଣ କରୁଛନ୍ତି ନା ବିଭିନ୍ନ ରୋଗ ଆପଣଙ୍କୁ ସେଠି ତିଆରି କରିଦେଉଛନ୍ତି। କ'ଣ କ'ଣ ରୋଗ ବେଶିକି ରୋଗ ଦେଖାଯାଏ? ଥାଇରଏଡ଼ ଦେଖାଯାଏ। ଏଇ ମୋଟା ହେଲା ମାନେ ଥାଇରଏଡ଼ ରୋଗ ବି ଦେଖାଯାଏ, ବିପି ତ ଦେଖାଯିବ, ତା ସାଙ୍ଗରେ ଆପଣଙ୍କର ଡାଇବେଟିସ୍ ପଳେଇ ଆସେ। ତାହେଲେ ମୋଟା ହେଲା ପରେ
ନାଇଁ, ଆମେ ଟିକେ ମଝିରେ କଥା ହଉଥିଲେ ଯେ ବିପିଟା ଲୋ ବିପି ନା ହାଇ ବିପି ହେବ।
ହଁ, ବିପିଟା ଆକ୍ଚୁଆଲି କହିବା ପାଇଁ ଗଲେ ବିପି ହେଉଛି କିଛି ନୁହେଁ, it is not disease, it is symptoms. ଲୋକ ଲୋକଙ୍କୁ ଡରେଇ ଚାଲିଛନ୍ତି, ଲୋକ ଡରି ଚାଲିଛନ୍ତି। ନେଚରପାଥିର ନିୟମ ଅନୁସାରେ ବିପି is Nothing. ହଜାର ହଜାର କେସ୍ ଆମେ ବିପି ନର୍ମାଲ କରୁଛୁ। କେତେ ଦିନ? 3 ଦିନ ଭିତରେ, 3 ଡେଜ୍ ଭିତରେ ବିପି ନର୍ମାଲ ହେବ। କେମିତି ହେବ? ଆପଣଙ୍କର ପ୍ରଥମ କଥା ଆପଣଙ୍କ ଭିତରେ ଗୋଟେ ଧାରଣା ରହିବା ଦରକାର, ଜଗନ୍ନାଥଙ୍କ ପାଖକୁ ଆପଣ ଯାଉଛନ୍ତି, ଏତେ ବଡ଼ ପୃଥିବୀ ବିଖ୍ୟାତ ଜଗନ୍ନାଥ, କ'ଣ ସେଇଠି ଅଛି? Nothing else, only belief. ଯେଉଁ ବିଲିଫରେ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରି ଆସିଛନ୍ତି, ସେଇ ବିଶ୍ୱାସରେ ଆପଣଙ୍କୁ ଆଜି ଯେଉଁ କଳିଙ୍ଗ ନ୍ୟୁଜ୍ ମାଧ୍ୟମରେ ଯେଉଁ ଆପଣଙ୍କୁ ଦିଆଯାଉଛି, you believe, ସେଇଟାକୁ ବିଶ୍ୱାସ କରନ୍ତୁ, କାମରେ ଲଗାନ୍ତୁ, ଆପଣ ରେଜଲ୍ଟ ପାଇବେ। କ'ଣ ହେବ? ଏଇ ଯେଉଁ କହିଲି ବିପି, ସେ ବିପି ଯେତେବେଳେ ମଣିଷକୁ ହୁଏ, ବିପିଟା କ'ଣ ନା ଆମ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବେ ହୁଏନି, ହାର୍ଟ ପମ୍ପିଂ କରେ, ଯେଉଁ ପ୍ରେସର ଦିଏ ତା ନାଁ ହେଉଛି ବ୍ଲଡ଼ ପ୍ରେସର। ହେଲେ ଧରନ୍ତୁ ଗୋଟେ ଗାଡ଼ି, ସେ ଗାଡ଼ିଟା ଆମର ଗୋଟେ ଆଗରୁ ଥିଲା 250 ଥିଲା, କାଳ ହଁ 250 ଥିଲା, 250 ପର୍ଯ୍ୟନ୍ତ କିଛି ମାନେ ହିସାବ କରାହେଉନଥିଲା। କାଳକ୍ରମେ ସେଇଟା ଆସିଗଲା 120କୁ, 80ରୁ 120। ତାହେଲେ କ'ଣ ହେଲା ନା ରୋଗୀ ବାହାରିବା ଦରକାର ବୋଲି ଆମେ ଚାହିଁଲୁ, କିନ୍ତୁ ଯେଉଁ ପ୍ରେସର ମୋତେ କହିବି ଆପଣଙ୍କୁ, ଗୋଟେ ଗାଡ଼ି ଚାଲୁଛି, ସେ ଗାଡ଼ିଟା ରୋଡ଼ ଉପରେ ଚାଲିଲା, ସେ କେତିକି ପ୍ରେସରରେ ଚାଲିବ ତାର ଗୋଟେ କ'ଣ କିଛି ଲିମିଟ୍ ଅଛି? ନାହିଁ। ତାହେଲେ ଆପଣଙ୍କ ମଣିଷ ଶରୀରରେ କେମିତି ଲିମିଟ୍ ରହିବ ଯେ ଆପଣ ଏତିକି ବାଇ ଏତିକି, ଏତିକି ବାଇ ଏତିକି ରଖିବେ? କୌଣସି ଲିମିଟ୍ ନାହିଁ। ଯଦି ଆପଣଙ୍କୁ ମେଡ଼ିସିନ ବି ଦିଆଯାଉଥିବ, ସେ ମେଡ଼ିସିନ କ'ଣ ବିପି କମାଉଛି? ବିପି କ'ଣ ଆପଣଙ୍କ ପ୍ରେସର କମୁଛି? ନୁହେଁ, ବ୍ଲଡ଼କୁ ସେ ପତଳା କରୁଛି। ବ୍ଲଡ଼କୁ ପତଳା କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଆପଣ ସେଇ ମେଡ଼ିସିନଟା ଖାଇକି ରୋଗୀ ହେବା ବା ମୋଟା ହେବା ଆବଶ୍ୟକ କ'ଣ? ସିଏ ବି ମୋଟା କରାଇବାର କାରଣ, କାହିଁକିନା ତା ଭିତରେ ରହୁଛି ଯେଉଁଟାକି ଲୋକ ନିଦ ହୁଏ, ନିଦ ଟିକେ ଅଧିକ ହେଲେ ଲୋକ ମୋଟା ହେଇଯାଏ। ଲୋକ ଦିନରେ ଶୋଇବ, ମେଡ଼ିସିନ ଖାଇଲା ପରେ ତାକୁ ଭଲ ଲାଗିବନି, ସେ ଶୋଇବ, ଶୋଇଲା ପରେ ପୁଣି ମୋଟା ହେବାର ଚାନ୍ସ ଅଛି। ଅଧିକ ସମୟ ଶୋଇଲେ ସେ ଅଧିକ ଖାଦ୍ୟ ଖାଇବ, ସିଏ ପୁଣି ଗୋଟେ ପ୍ରୋବ୍ଲେମ୍, ମୋଟା ହେବାର ସିଏ ଗୋଟେ ଚାନ୍ସ ଅଛି। ଏଣୁ ବେସିକ୍ ଜିନିଷ ହେଲା, ଯେଉଁ ଗାଡ଼ି ଜଣେ ଚଲେଇଲା, ତାର ଆଜି ଖାଲ ପଡ଼ିଲେ ଟିକେ 5ରେ ଚଲେଇବ, ଆଜି ଟିକେ ରୋଡ଼ ଭଲ ଅଛି 50ରେ ଚଲେଇବ, ଆଜି ପୁରା NH 5 ଉପରେ ସେ ଆଉ ସ୍ପିଡ଼ରେ ଚଲେଇବ। ତା ମାନେ ନୁହେଁ ଯେ ଆପଣ ଗୋଟେ ତାର ବ୍ରେକ୍କୁ ବାନ୍ଧିକି ଗାଡ଼ିର ଫୋର୍ ହ୍ୱିଲରକୁ ଫିକ୍ସ କରିଦେବେ, ଏତିକିରେ ତୁ ଚଲା। ମଣିଷ ଶରୀର ବି ଠିକ୍ ସେଇଆ। ନେଚରପାଥି କହୁଛି ଯେ ଆପଣଙ୍କର ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ହେଲା, ବ୍ଲଡ଼ ସର୍କୁଲେସନ୍ ହେଉନି, ତାର ରିମେଡ଼ି ଅଛି ନେଚରପାଥି ପାଖରେ, ସେ କହୁଛି ସେଇଟାକୁ ଆପ୍ଲାଏ କରନ୍ତୁ, କଲେ କମିଯିବ। BP is Nothing. ଏଣୁ ଯଦି ଆପଣ ବିପି ମେଡ଼ିସିନ ଦେଇକି ତା ବେକରେ ଗୋଟେ ନାଗସାପ ଗୋଡ଼େଇବେ, ତାହେଲେ ବିପି କ'ଣ ଆପଣଙ୍କର କମିଯିବ? ବିପିଟା ହେଉଛି ଷ୍ଟ୍ରେସ୍ ଭିତରେ। ତାହେଲେ ସେ ଷ୍ଟ୍ରେସ୍ଟା ଆସିଲା କୁଆଡ଼ୁ? ଆପଣଙ୍କ ବିଚାରରୁ। ଆପଣଙ୍କ ବିଚାର ଆସିଲା କୁଆଡ଼ୁ? ଆପଣ ଯେଉଁ ଦୁର୍ନୀତି କରୁଛନ୍ତି ସେଇଠୁ। ଆପଣ ଦୁର୍ନୀତି କାହିଁକି କରୁଛନ୍ତି? ଆପଣ ଅନ୍ୟମାନଙ୍କୁ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ ସ୍ନେହ କରନ୍ତୁ, ଅଧିକ ଲୋଭ ନ କରନ୍ତୁ, ସମସ୍ତଙ୍କୁ ନିଜର ଭାବନ୍ତୁ, ତ ବିପି ହେବନି ଆପଣଙ୍କୁ। ଯଦି ଆପଣ ଷ୍ଟ୍ରେସ୍ ଭିତରେ ରହିଲେ, ଲୋଭ ଅଧିକ କଲେ, ଅଧିକ ଖାଦ୍ୟ ଖାଇଲେ, ରୋଗୀ ହେଲେ, ତ ଆପଣଙ୍କ ବିପି ବଢ଼ିଲା।
ତ ସେ ଯେଉଁ ବିପି ବଢ଼ିବା କଥା କହୁଛନ୍ତି, ମୋଟାପଣ ଅର୍ଥାତ୍ ମୋଟାପା ହେଲେ ଯେଉଁ ବିପି ବଢ଼ିବା କଥା କହୁଛନ୍ତି, ଏଇଟା ହାଇ ହେବ ନା ଲୋ ହେବ ସେଇଟା?
ମୋଟାପା ହେଲେ ସେମିତି ଗୋଟେ କିଛି ପର୍ଟିକୁଲାର ତାର ହାଇ ହେବ ଆଉ ଲୋ ହେବ ସେମିତି କିଛି ନଥାଏ। ନଥାଏ। କେତେବେଳେ ବେଳେ କେତେବେଳେ ଲୋ ଦେଖାଏ, କେତେବେଳେ ହାଇ ଦେଖାଏ।
କେତେବେଳେ କୋଉ ପ୍ରକାର?
ଲୋ ହେଲେ ବି କିଛି ଡରିବାର ନାହିଁ, ଖାଲି ଆମେ ରେମେଡ଼ି ବି କହିଦେଉଛେ ତାକୁ। ଯେତେବେଳେ ଆପଣଙ୍କୁ ଲୋ ହେଉଛି, ହାଇ ହେଉଛି, ଆପଣ ଜଳୀୟ ଅଂଶ ଶରୀର ଭିତରେ କମିଗଲେ ଯେଉଁ ଶିରା ପ୍ରଶିରା ଗୁଡ଼ାକ ହାର୍ଡ଼ ହେଇଯାଏ, ଯେଉଁ ବାଟେ ବ୍ଲଡ଼ ପ୍ରେସର କରି ମାନେ ପାସ୍ କରେନି, ବ୍ଲଡ଼ ପାସ୍ କରେନି, ସେଇ ଯେଉଁ ପ୍ରେସର ଦିଆଯାଏ ତାକୁ ବିପି କୁହାଯାଏ। ଆପଣ ସେତେବେଳେ କ'ଣ ଲୋ ମାନେ କ'ଣ? ହାର୍ଟ ଫଙ୍କସନ୍ ଠିକ୍ ଭାବେ କାମ କରେନି। ହାର୍ଟ ଫଙ୍କସନ୍ ଠିକ୍ ଭାବେ କାମ କରେନି ମାନେ କ'ଣ? ଏଡ଼େ ବଡ଼ ଶରୀରକୁ ସେ ବ୍ଲଡ଼ ସପ୍ଲାଇ କରିପାରେନି। ଧରନ୍ତୁ ଗୋଟେ ତାଲାରେ ଘର, ଗୋଟେ ତାଲା ପାଇଁ ଆମେ ମୋଟର ଲଗେଇଛେ, ଆମେ ସେ 50 ତାଲା ତାକୁ କରିଦେବା, ସେଇଟା କ'ଣ ପମ୍ପିଂ କରିବ କି? କରିବନି।
ଠିକ କଥା।
କରିବନି। ତେଣୁ ଏଇଟା ସେତେବେଳେ ଲୋ ହେଲା, ସପ୍ଲାଇ କରିପାରିଲାନି ବ୍ଲଡ଼, ତାକୁ ଲୋ ବି କୁହାଯିବ, ଲୋ ବିପି କୁହାଗଲା। ଯେତେବେଳେ ଅଧିକ ସ୍ପିଡ଼ରେ ସପ୍ଲାଇ କଲା, ଆଉ ଗୋଟେ ପ୍ରୋବ୍ଲେମ୍ ତିଆରି କରିବ। କ'ଣ ହେବ ନା ଆଖି ଭିତରେ କେଉଁଟେ ଟିସୁ ଫାଟିଯିବ, ଆଖିକି ଦେଖାଯିବନି, କାନ ପାଖରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେବ। ଏସବୁ ମୋଟାପା ହେଲେ ଏଇ ରୋଗ ଗୁଡ଼ାକ ଆସେ।
ଆଚ୍ଛା, ଏଇ ଯେଉଁ ଆମେ ଟିକେ ଆଉ ଟିକେ ବ୍ୟାଖ୍ୟା କରିଦେବା, ଲୋ ବିପି ହାଇ ବିପି କଥା ଯେଉଁ ଆମେ କହୁଛେ, ମୋଟାପା ହେଲେ ତାର ଗୋଟେ ସାଇଡ୍ ଇଫେକ୍ଟ ହିସାବରେ ଏଗୁଡ଼ା ଆସେ। ଜଣେ ସାଧାରଣ ଲୋକ ଜାଣିବ କେମିତି ଯେ ମୋତେ ଲୋ ବିପି ହେଇଛି କି ହାଇ ବିପି ହେଇଛି? Symptom କ'ଣ ରହିବ?
ହଁ, ଯେତେବେଳେ ମୁଣ୍ଡ ବୁଲେଇକି ଜଣେ ପଡ଼େ, ମୁଣ୍ଡ ବୁଲେଇକି ପଡ଼େ ମାନେ ତାକୁ ୱିକ୍ ଲାଗିବ, ସେଟା ଲୋ ବିପି ବୋଲିକିରି ଧରି ନିଆଯାଏ। ଯଦି ସେତେବେଳେ ସେ ପରୀକ୍ଷା କରିନେବ, ଯେତେବେଳେ ଲେମ୍ବୁ ପାଣି ଲୁଣ ପକାଇ ଟିକେ ପିଇଦେଲା, ତାହେଲେ ତାର ଯଦି ନର୍ମାଲ୍ ହେଇଯାଉଛି, ସେ ଜାଣିବ ଯେ ମୋର ଲୋ ବିପି। ହାଇ ବିପି ଟୁ ଲୋ ବିପିଟା ଡେଞ୍ଜର। ହେଲେ ତା ପାଇଁ ହାଇ ବିପି ହଉ, ଲୋ ବିପି ହଉ, ଯଦି ଆପଣଙ୍କର ହାଇ ବିପି ହେଉଛି, ହାଇ ବିପିଟା କ'ଣ? ବ୍ଲଡ଼ ସର୍କୁଲେସନ୍ ନହେଲେ ସିଏ ବି ଗୋଟେ ମେନ୍ କାରଣ। ପ୍ରେସର ଅଧିକ ପଡ଼ିଲା ମାନେ ସେ ଗୋଟେ ମେନ୍ କାରଣ। ତେଣୁ ଆପଣ କ'ଣ କରିବେ? ଯଦି ଗୋଟେ ଲୋକର ହାଇ ବିପି ହେଉଛି, ତାକୁ ସିମ୍ପଲ୍ ଆମର ଥରେ ଚର୍ଚ୍ଚା କରିଥିଲେ ଯେ ଗୋଟେ ଲୋକ ଯଦି ଗରମ ପାଣି କରିକିରି ତାର ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ଉଛି, ଆଉ ଗୋଟେ ମୁଣ୍ଡରେ ଉଦା କପଡ଼ା ପକାଉଛି, ଆଉ ସେ ପାଣି ଭିତରେ ବସିକି ରହୁଛି, ଏମିତି 5 2 ଦିନ, ଦିନକୁ ଦୁଇଥର ଲେଖେ କଲା, ତାକୁ ମେଡ଼ିସିନ ଖାଇବା ଦରକାର ନାହିଁ, ସେଇଦିନ ହିଁ ସେ ମେଡ଼ିସିନ ବନ୍ଦ କରିପାରିବ।
ସାର୍, ଅତି ସୁନ୍ଦର ଭାବେ ତ ପ୍ରାଞ୍ଜଳ ଭାବେ ବୁଝାଇଦେଲେ ହାଇ ବିପି କେମିତି ହୁଏ, ତାକୁ ହେଲେ ତାର ନିରାକରଣ କ'ଣ, ଲୋ ବିପି ବାବଦରେ।
ଲୋ ବିପି ହେଉଛି, ସେ ଲୋକ ଚାଲୁଥିବ ଚାଲୁଥିବ, ହଠାତ୍ ତା ମୁଣ୍ଡ ବୁଲେଇଯିବ, ହଠାତ୍ ପଡ଼ିଯିବ। ସେ ଜାଣିନଥିବ, ସେ ପଡ଼ିଯାଇଥିବ। ତାକୁ ଆମେ ବ୍ୟସ୍ତ ନ ହୋଇକି ତାକୁ ଯଦି ଆମେ ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ଦେଇ ଦେଉଛେ ପିଇବା ପାଇଁ, ବା ଲୁଣ ଟିକେ ପକେଇ ଟିକେ ଲେମ୍ବୁ ପାଣି ଦେଇଦେଲେ ତାର ନର୍ମାଲ୍ ହେବ। ତାର ବ୍ଲଡ଼ ସର୍କୁଲେସନ୍ ବଡ଼ିରେ ଠିକ୍ ଭାବେ ବେଳେବେଳେ ହୁଏନି। ଏଣୁ ଏଇଟା ଗୋଟେ ତାର କାରଣ ବୋଲିକିରି ନ୍ୟାଚୁରୋପାଥି ତାକୁ ଭାବି ନେଇଛି। ଏଣୁ ପ୍ରତ୍ୟେକ ଲୋକ ଯଦି ତାର ବ୍ରିଦିଂ ସେକ୍ସନ୍ ଠିକ୍ ଭାବେ କାମ କରିଛି, ବଡ଼ିରେ ତାର ଯେତିକି ଆବଶ୍ୟକ ଖାଦ୍ୟ ସେତିକି ଖାଦ୍ୟ ଅଛି, ତାହେଲେ ନା ତାକୁ ଲୋ ବିପି ହେବ, ନା ତାକୁ ହାଇ ବିପି ହେବ। ତେଣୁ ଏଇ ଲୋ ବିପି, ହାଇ ବିପି ହେଉଛି ଏକ୍ସେସ୍ ଅଫ୍ ଫୁଡ଼୍, ଏଇଟା ହେଉଛି ଗୋଟେ କାରଣ। ଦ୍ୱିତୀୟ କାରଣ, ଷ୍ଟ୍ରେସ୍ ଭିତରେ ବୁଡ଼ିକି ରହୁଛନ୍ତି। ଗୋଟେ କ'ଣ ଘଟିଯାଇଛି, ତା ଦେହରେ ଯଦି ଆପଣ ଖାଲି ମାଜି ହେବେ ତ ଆପଣ କିଓର ହେବେନି କି ରୋଗମୁକ୍ତ ହେବେନି। ଇଏ ଗୋଟେ କାରଣ। ହେଲେ ଆମର ଏଇ ଯେଉଁ ମୋଟାପାଟା କ'ଣ ହେଉଛି, ଯେତେବେଳେ ଆମ ଶରୀର ମୋଟା ହେଇଗଲା, ସେତେବେଳେ ଆମେ କେଉଁ ଦୋକାନକୁ ଗଲେ ଆମକୁ ଲାଜ ଲାଗିବ ଯେ ଆମ ଡ୍ରେସ୍ ମିଳିବନି ଆମକୁ। ତାପରେ କ'ଣ ହେବ ନା ଓଜନ କଲାବେଳକୁ ଆମେ ଲୁଚିବା। ଅଧିକାଂଶ ଲୋକ ଓଜନ କଲାବେଳେ ଡରନ୍ତି, ଓଜନ କହନ୍ତିନି ଯେ ମୁଁ କେତେ ମୋଟା ହେଇଛି, ତାଙ୍କୁ ଲାଜ ଲାଗେ। ସିଏ ଜାଣିପାରିନାହାନ୍ତି, କୌଣସି କାରଣରୁ ମୋଟା ହେଇ ହେଇ ପଳେଇଛନ୍ତି, ଯେହେତୁ ଲେକ୍ ଅଫ୍ ନଲେଜ୍ କୁହାଯିବ ଏଟେ। ଯେତେବେଳେ ତାଙ୍କ ନଲେଜ୍ ଆସିଯିବ ଯେ ମୁଁ ଏତିକି ରହିବା କଥା, କେତେ ରହିବା କଥା ନା ମୁଁ ଏତିକି କେଜି ରହିବା କଥା, ମଝିରେ ମଝିରେ ତାକୁ ଚେକ୍ କରିବା କଥା, ସେ ଅନୁସାରେ କ୍ୟାଲୋରି ନେବା କଥା। ଯେତେବେଳେ କ୍ୟାଲୋରି ଅଧିକ ହେଲା, ତାହେଲେ ଡେଫିନାଇଟ୍ ଏଇସବୁ ମୋଟାପା ବଢ଼ିବ।
ନିରାକରଣଟା ଆମେ କେମିତି ଟିକେ ସଂକ୍ଷେପରେ କହିଦେବା ଟିକେ।
ହଁ, ନିରାକରଣ ହେଉଛି ପ୍ରତ୍ୟେକ ଲୋକ ସକାଳୁ ଯଦି ଉଠିକିରି ତାର ନିତ୍ୟକର୍ମ ସାରିଲା ପରେ ସେ ଯଦି ଏକ୍ସରସାଇଜ କରୁଛି ଦିନକୁ ଘଣ୍ଟାଟେ, ତାହେଲେ ସେ ମୋଟାପାକୁ ଯିବନି। ଦ୍ୱିତୀୟରେ ହେଉଛି ତାର ଖାଦ୍ୟ ଯେତିକି ଭୋକ ତାଠୁ କମ୍ ଖାଇବ, ତାହେଲେ ତାକୁ କେବେ ବି ହେବ ନାହିଁ। ତୃତୀୟ କଥା ହେଲା ଯେଉଁ ଖାଦ୍ୟ ସେ ଖାଉଛି, ଆଜି ବହୁତ ବଡ଼ ଗୋଟେ ମାନେ ଗିଫ୍ଟ ହେଉଛି କଳିଙ୍ଗ ନ୍ୟୁଜ୍ ତରଫରୁ। ଯଦି ଗୋଟିଏ ଲୋକ କେବଳ ତା ଖାଦ୍ୟକୁ ଘଣ୍ଟା ଦେଖିକିରି ତା ଖାଦ୍ୟ 35 ମିନିଟ୍ ସେ ଖାଏ ବସିକି ଥାଳିରେ, 10 ମିନିଟ୍ 15 ମିନିଟ୍ ନୁହେଁ, ତାର
ଚୋବେଇ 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 ଖାଇବ ସେ।
ଯେ ଆସ୍ତେ ଆସ୍ତେ ଯଦି ଖାଇଲା, ଗୋଟେ ଥର ଯଦି ମୁଁ କହିଥିଲି ଗଲା ଥର 32 ମିନିଟ୍, 32 ମିନିଟ୍, 32 ଥର ଯଦି ସେ ତାର କାମୁଡ଼େ ତା ପାଟିରେ, ତାର ପ୍ରତ୍ୟେକ ଯେଉଁ ଖାଦ୍ୟ ନେବ, ଗୋଟେ ରୁଟି ସେ ନେଉଛି, ସେ ରୁଟିଟାକୁ 60 ଖଣ୍ଡ କରିଦେବ ବା 30 ଖଣ୍ଡ କରିଦେବ, ଆଉ ଗୋଟିଏ ଖଣ୍ଡକୁ 30 ଥର ଚୋବେଇବ ଆଉଁ ଆଉଁ କରିକିରି, ସେ ପାଣି ହେଇକି ପେଟ ଭିତରକୁ ପଳେଇବ। ସେ ଲୋକ ଜୀବନରେ କେବେ ମୋଟା ହେବନି। ଯଦି ସେ ଆମର କୌଣସି କାରଣରୁ ମୋଟା ହେଇଯାଇଛନ୍ତି, ତାହେଲେ ସେ ଅଟୋମେଟିକ୍ ତାଙ୍କ ମୋଟାଟା ନର୍ମାଲ୍ ହେଇଯିବ। ତା ନୁହେଁ, ତାର ବିପି, ତାର ଲୋ ବିପି, ତାର ହାଇ ବିପି ସବୁ ଯାକ ନର୍ମାଲ ହେଇଯିବ। Only slow eating. ତା ସାଙ୍ଗରେ କ'ଣ ସାହାଯ୍ୟ କରିବ?
ନା, ଆପଣଙ୍କ ଏଇ କ୍ଷୀର ଆଇଟମ୍ ଟିକେ ଦୂରେଇ ଦେବେ। କ୍ଷୀର ଆଇଟମ୍ ଖାଇବା, ନନଭେଜ୍ ଖାଇବା ଉଚିତ ନୁହେଁ। ନନଭେଜ୍ ହିଁ ସବୁଠୁ ଡେଞ୍ଜର, ତାକୁ ବାଦ କରିଦେବେ। ପ୍ଲସ୍ ଗୋଟେ ଦିନ 2 ଦିନ ଫାଷ୍ଟିଂ କରିବେ। ଫାଷ୍ଟିଂଟା କ'ଣ ହୁଏ, ଏଇ ଯେଉଁ ଅନ୍ତନଳୀଟା ସେ କ୍ଲିନ୍ ହେଇଯାଏ। କ୍ଲିନ୍ ହେଇଗଲା ପରେ ସେ କୌଣସି ରୋଗ କରିବା ପାଇଁ ସାହାଯ୍ୟ କରିବନି, ସେ ସାହାଯ୍ୟ କରିବନି। ପେଟ ଯେତେବେଳେ ଆମର ସାହାଯ୍ୟ କଲାନି ରୋଗ ପାଇଁ, କୌଣସି ରୋଗ ଆମକୁ ହେବନି। ଆମେ ଆର ରେମେଡ଼ି କ'ଣ କରିବାକୁ ପଡ଼ିବ ନା, ଖାଦ୍ୟ ଖାଇଲା ବେଳେ ଯେତେ ସ୍ଲୋ ଆଉ ଯେତେ ଡେରିରେ ଆମେ ଖାଇବା, ଘଣ୍ଟାଟେ ଅଧ, କୌଣସି ଟିଭି, କୌଣସି ଲୋକ ସାଙ୍ଗରେ ବସି କଥା ହେବା କଥା ନାହିଁ। ଆଉ ପ୍ରତ୍ୟେକ ଖାଦ୍ୟକୁ ତାଳ ହିସାବରେ ଗଣି ଗଣିକିରି 60 30 ଥର ଆମେ କାମୁଡ଼ି କାମୁଡ଼ି ଯଦି ଆମେ 32 ଥର ଖାଉଛେ, ଇଏ ହେଲା ଗୋଟେ କାରଣ। ଦ୍ୱିତୀୟରେ ହେଲା ସବୁଦିନ ସକାଳୁ ଆପଣଙ୍କର ଜିରା, ଯେଉଁ ପାନମଧୁରୀ, ମେଥି ଆଉ ଟିକେ ତା ଦେହରେ ପକାଇବା ଜୁଆଣି, ଆକୁ ରାତିରେ ବତୁରେଇ ଦେବା, ସକାଳୁକୁ ଏଇଟାକୁ ସିଝେଇକି ପିଇଦେବା। ତାକୁ ସେଥିରେ ଆପଣଙ୍କର ମୋଟାପଣଟା କମିଯିବ। ତାପରେ ହେଲା ଆପଣଙ୍କର ଅଳେଇଚ, ଲବଙ୍ଗ, ଡାଲଚିନି, ଆକୁ ରାତିରେ ଆମେ ପକାଇବା, ସକାଳୁକୁ ଆକୁ ସିଝେଇକି ପିଇଲେ ଇଏ ବି ବଡ଼ିରେ ମୋଟା କମେଇବା ପାଇଁ ବହୁତ ସାହାଯ୍ୟ କରିବ। ଆଉ ଗୋଟେ ତିନିଟା ହେଲା ଅଳସୀ, ଆଉ ଗୋଟେ ହେଲା ଆପଣଙ୍କର ଚିଆ ସିଡ଼୍, ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ଖରବୁଜ ମଞ୍ଜି ବୋଲି କହୁଛନ୍ତି ତାକୁ। ଚିଆ ସିଡ଼୍ଟା ଆଉ ବାକି ଚିଆ ସିଡ଼୍ଟା କ'ଣ କରିବେ, ଏକାବେଳେ ପାଟିରେ ନେଇଯିବେ, ନେଇକି ତାକୁ ପାଣି ପିଇଦେବେ, ତାହେଲେ ସିଏ ଯାଇକି ସିଧା ପଳେଇବ ଅନ୍ତନଳୀକି। ଅନ୍ତନଳୀରେ ତାର ସ୍ପେସ୍ ମାଡ଼ି ବସିବ। ଅନ୍ତନଳୀର ପ୍ରଥମ ଖାଦ୍ୟ ହେଲା ଚିଆ ସିଡ଼୍, ଆଉ ଗୋଟେ ହେଲା ଆପଣଙ୍କର ଏଇ ଯେଉଁ ଆପଣଙ୍କର ଅଳସୀ, ଅଳସୀ ମାନେ ଫ୍ଲାକ୍ସ ସିଡ଼୍ କହୁଛେ ଆମେ। ଏଇଟାକ ରାତିରେ ବତୁରେଇବେ ଆଉ ସକାଳକୁ ତାକୁ ଖାଇବେ। ଆଉ ଯଦି ଜଣେ ଚାହିଁବ ମୁଁ ବହୁତ ଜଲ୍ଦି ରିକଭରି କରିବା ପାଇଁ, ତାହେଲେ ଭେଣ୍ଡିକି ଯଦି ସେ ପାଣିରେ ପକାଉଛି, କାଟିକି ଲାଳ କରିକିରି ଭେଣ୍ଡି ଲାଳ ସାଙ୍ଗରେ ଏ ଚିଆ ସିଡ଼୍, ସରି, ଆପଣଙ୍କର ଏଇ ଯେଉଁ କ'ଣ ଫ୍ଲାକ୍ସ ସିଡ଼୍, ଏଇଟା ଯଦି ସେ ମିଶେଇକି କାମୁଡ଼ି କାମୁଡ଼ି ଖାଉଛି, ତାହେଲେ ତାର କମିବ। ବର୍ତ୍ତମାନ ମୁଁ କମେଇଛି, ମାନେ ମୋର ମାଧ୍ୟମରେ ଯେଉଁମାନେ ଆସନ୍ତି 30 କେଜି, 35 କେଜି 3 ମାସ 2 ମାସ ଭିତରେ ଏମିତି ମାରିକି ଆମେ କମେଇ ଦେଉଛୁ। କିନ୍ତୁ ଯେଉଁ ଲୋକ ସମର୍ପଣ ଭାବ ନେଇକରି କାମ କରିବ, ଆଉ ତ କୌଣସି ପଇସା ଚାର୍ଜ ହୋଇନି, ବିନା ପଇସାରେ ଆମେ ସାହାଯ୍ୟ ଦେଉଛେ। ଏଣୁ କଳିଙ୍ଗ ଟିଭିର ବହୁତ ବଡ଼ ଅବଦାନ ଏଇଟା ଜନସାଧାରଣଙ୍କ ପାଇଁ। ଏଣୁ ସେମାନେ ଏଇଟା ଫାଇଦା ଉଠାନ୍ତୁ, ଏଇ କଥାଟିକି ମାନିକି କାମରେ ଲଗାନ୍ତୁ। ଆଉ ଏମର୍ଜେନ୍ସି ପଡ଼ିଲା ଆମ ସହିତ କଣ୍ଟାକ୍ଟ କରିଦେବେ, ଆମେ ବତେଇଦେବୁ କ'ଣ କଲେ ବେଟର୍ ହେବ। କିନ୍ତୁ ଯେଉଁ 9ଟାରୁ 10ଟା କୁହାହେଇଛି ତା ବ୍ୟତୀତ ଅନ୍ୟ ବେଳେ ଡିଷ୍ଟର୍ବ ନ କଲେ ଭଲ ହେବ।
ନିହାତି ରୂପେ ଆମେ କହିପାରିବା ଯେ ଗୋଟେ ସମର୍ପଣ ଭାବ ରହିବା ଦରକାର ଆଉ ବିଶ୍ୱାସ ମଧ୍ୟ ରହିବା ଦରକାର, ତେବେ ଯାଇ ଆମର ଯେଉଁ ରହିଛି ଗୋଟେ କଥା ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ଆମେ ସାକାର କରିପାରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପ୍ରଣାଳୀରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।